ଫ୍ରେଣ୍ଡସ୍, ଏବେ ବାହାରିଲୁ। ରାଜା ଯିବିନି କହୁଥିଲା, ତ ରାଜା ବି ଯାଉଛି। ତା ବାପା କହିଲେ, ଚା, ତୁ ଘରେ ଜଣେ ରହିଲେ କ'ଣ କରିବୁ ବୋଲି। ତ ଫ୍ରେଣ୍ଡ, ଟାଇମ୍ ପୁରାପୁରି ଦେଖନ୍ତୁ, ପୁରା 12ଟା। ରାଜା ବାହାରିଛି ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ, ନମସ୍କାର ଟିକେ। 12ଟା ବେଲେ ଗୁଡ଼୍ ଆଫ୍ଟରନୁନ୍ ବୋଧେ ହେବ କି କ'ଣ? ତ ଫ୍ରେଣ୍ଡସ୍, କ'ଣ କରିବି ଏବେ? ସାଙ୍ଗେ ସାଙ୍ଗେ ଗଲି, ଲୁଗା ପିନ୍ଧିକି ଯାଇକି ମୁଣ୍ଡ କୁଣ୍ଡେଇ ହେଉଛି, ତ ଛାତିଟା ପୁରା ମାନେ କ'ଣ ହେଲା କେଜାଣି, ହଠାତ୍ ହଠାତ୍ ଅଟକିଗଲା। ଏଠୁ ସାଙ୍ଗେ ସାଙ୍ଗେ ସାର୍ ଫୋନ୍ କଲେ। ଯେମିତି ସାର୍ ଆସିଲେ, ଡକ୍ଟର ସାର୍ ଜଣେ ଆସିଲେ। ଏତେ ଭଲ ସିଏ, ଭଗବାନ ଭଳିଆ ଲୋକ, ସବୁବେଳେ ସେ ସାହାଯ୍ୟ କରନ୍ତି ଆମକୁ। ସେ ପୁରା ଆସିଲେ ଆଉ ଗାଡ଼ି ସେଠି ରଖିକି ସେ ଚାଲି ଚାଲି ଆସିଲେ। ଆଉ ଏବେ ଓଇଟା ଏବେ ଇଞ୍ଜେକ୍ସନ୍ ତିନିଟା ଖାଇଲି। ତାପରେ ହେଲା ଭେନ୍ରେ ଗୋଟେ ଇଞ୍ଜେକ୍ସନ୍ ଏଠି ଗୋଟେ ଦେଲେ। ଏଇଟା ବାସନ ଧୋଇବାଟା, ଏ ସେଟା ବି ଦେଇଛି ନା, ସେ ଧୋଇବାଟା। ଖାଲି ଲିକ୍ୱିଡ଼ଟା ଆମେ ପକେଇବା ନାଇଁ? 150 ଟଙ୍କା ନେଲା।
50 ଟଙ୍କା?
150, 49 ବୋଲେ 50।
49 ବୋଲେ 50 ଟଙ୍କା କାହିଁ ଦେଉଥିଲେ ତୁ?
49 ଟଙ୍କା ବୋଲେ 50 ଟଙ୍କା ହେଇଗଲା, ଆଉ କାଣା?
ନା, ମୁଁ ତ 49 ଟଙ୍କା ଦେବ ବୋଲି, 45 ଟଙ୍କା ଦେବ ବୋଲି, 49 ବୋଲି, ଓ 49 ଟଙ୍କା।
49 ଟଙ୍କା, 39 ବୋଇଲ କାଣା? 49 ଟଙ୍କା।
49 ଟଙ୍କା।
ବଢ଼ିଆ ଏଇଟା ନାଇଁ ସୁବିଧା। ଏଠି ଭିତରେ ଲିକ୍ୱିଡ଼ ପକେଇଦେଲ ନାଇଁ ଆଜ୍ଞା? ଆଉ ତାପରେ ଏପଟେ ପୁସ୍ କରିଦେବ। ବେଶୀ ଟାଇଟ୍ କରିଦେଲ ବୋଧେ, ଢିଲା ରଖ। ଏଇଟା ବଢ଼ିଆ ସୁବିଧା। ଏଇଟା ଏଠି ରହିବା ବାସନ। ଆଉ ଏଠି ଗିନା ରଖିବାକୁ ପଡ଼ବା ନା କିଛି ନା।
ନେ,
ଦେଖା ଦେଖା ଟିକେ।
150 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫ୍ରି ଆସିଛି ତା ସହ। ଏଇଟା ଲିକ୍ୱିଡ଼ ଭିତରେ ରଖିଦେବ, ତାପରେ ଏପଟେ ଏମିତି କରିଦେଲେ ତା ଏଠି ପଡ଼ିବ। ଲିକ୍ୱିଡ଼ ଆଣିକି ଭରି ଦେଇକି ତାପରେ ଲିକ୍ୱିଡ଼ଟା ଭରିଦେଲ ନାଇଁ କି? ଅଛି ଲିକ୍ୱିଡ଼ ଆଣିଦେବ ନା।
ବୋତଲ ଅଛି ଦେଖ। ହେଲା।
ହେଲା କି ଅଧିକ ଲିକ୍ୱିଡ଼ ହେଲେ ଆସିବ। ହଁ, ପଡ଼ିଲା। ସେଟା ରଖିଦିଅ ସେଟା।
ଏମିତି କେମିତି?
ହଁ, ଜଲ୍ଦି ରଖିଲେ ବି ଚଳିବ।
ହେଲା, ରଖିଦିଅ।
ବଢ଼ିଆ ହେଲା। ରାଜା ବସିଛି ପଛରେ। ରାଜା ଆସିବା ଲାଗି ନାଇଁ କହୁଥିଲା, ପୁଣି ମାଇଣ୍ଡଟା କେମିତି ବୋଧେ ଭାବିଲା ଟିକେ, ତାପରେ ଆସିଲା। ଫ୍ରେଣ୍ଡସ୍, ଏବେ ଅଛୁ ନଣୀବାହାଲରେ। ସାର୍ ଯାଉଛନ୍ତି, ମିଠା ଟିକେ ଧରିକି ଆସିବେ, ଜିଲାପି କି ମିଠାଇ ଏମିତି ମିଶେଇକି ଧରିକି ଆସିବେ। ତ ଆମେ ଯିବୁ। ଆଉ ଦେଖନ୍ତୁ, ଏଇଟା ନଣୀବାହାଲରେ ଧରିକି ଆସିବେ। କ'ଣ ଆଣିଲ?
ଜିଲାପି।
ଗରମା ଗରମ ଜିଲାପି।
ଆଇଲା। ଏବେ ଆମେ ପହଞ୍ଚିଲୁ ହରେକୃଷ୍ଣପୁର। ହରେକୃଷ୍ଣପୁର ମନ୍ଦିର ଦେଖନ୍ତୁ, ଏପଟେ ଅଛି ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର। ହରେକୃଷ୍ଣପୁରରୁ କେତେ କିଲୋମିଟର ଯେ? କିଲୋ ନୂଆପଡ଼ା 5। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ପଳେଇ ଆସିଲା, ନୂଆପଡ଼ା।
କେନ୍ ଗଛଟା?
ଏଇ ଗଛଟା ନାଇଁ ଉଣ୍ଡି ପଡ଼ିଛି। କେନାଲରେ ପାଣି ଏବେ କେତେ ଯାଉଛି, ପୁରା ଫୁଲ ଫୁଲ।
ଦେଖ କେତେ ସୁନ୍ଦର ଦିଶୁଛି।
ଧାନ ନା?
ଗଛଗୁଡ଼ା ଧାନ।
ନ୍ୟାଚୁରାଲ, ପୁରା ନ୍ୟାଚୁରାଲ।
ନ୍ୟାଚୁରାଲ ଗାଁ ଏଟାକୁ ଆସିବୁ ବୋଇଲେ ରହିବୁ। ଏଇଟା ଗାଁ ପରେ ଆମର।
ଆମର ଗାଁ।
ଗାଁ।
ଆମର ଘର ତ ଏପଟେ ଯାଇକି।
ଘର କେନ ଅଛି ସିଆଡ଼େ ତ ଘର ଚିହ୍ନା ଅଛି, ଇଆଡ଼େ ପୁଣି ଜାଗା ଅଛି ନା।
ଏଇଟା ସେ ଗାଁ କେଡ଼େଟେ ହେଇଗଲା ନା ନାଇଁ?
ଏବେ ନାଇଁ ଦିଅ।
ଇଏ ସେ କାର। Welcome friends, ମୋର ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଟା ଆଜି ନୂଆ ଖାଇବେ ତ ସେଥିପାଇଁ ଆମେ ଆସିଲୁ ଆମ ଗାଁକୁ। ଆପଣମାନେ ତ ଭଲ ଭାବରେ ଜାଣିନଥିବେ ଆମ ଗାଁ କେଉଁଠି। ମୁଁ କହିଥିଲି ନା ଆପଣମାନଙ୍କୁ, ଆମ ଗାଁ ହେଉଛି ନୂଆପଡ଼ା। ତାପରେ ଆମେ ଯାଇକି ପୁରୁଣା କଟକରେ ସେଇଠି ଜାଗା କିଣିକି ଘର ବନେଇଲୁ। ଆମ ଘର ଫ୍ରେଣ୍ଡସ୍ ଆଜି ତ ଦେଖେଇ ପାରିଲିନି ଆପଣମାନଙ୍କୁ। ଆମ ଘର ରାସ୍ତାରେ ଅଛି। ଏପଟେ ମୋ ଶାଶୁ ଶ୍ୱଶୁର ରୁହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ। ଆଉ ଆଜି ଦିନରେ ପୁଣି କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ପୁରାପୁରି ନ୍ୟାଚୁରାଲ୍ ଭ୍ୟୁ। ଗାଁରେ ତ ଆପଣମାନେ ଜାଣିଥିବେ ଗାଁ ଘର ଦ୍ୱାର କେମିତି, ଗାଁରେ ସମସ୍ତେ କେମିତି ରୁହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚିଗଲୁ। ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ଫ୍ରେଣ୍ଡସ୍ ଏଇଠି। ମୋ ସାନ ଯା ବି ଗୋଟେ ଆସିଛି, ଆଉ ମଝିଆ ଯା ସେପଟେ ରହିଛନ୍ତି। ଆମର ଯେଉଁ ରାସ୍ତା କଡ଼ାରେ ଘର ଅଛି, ସେଠି ମଝିଆ ଯା ଆଉ ଆମ ଘର ସେଠି ଅଛି। ଏଠି ମୋ ଶାଶୁ ଶ୍ୱଶୁର ଖାଲି ରୁହନ୍ତି। ଆଉ ତାଙ୍କୁ ତ ଯେତେ କହିଲେ ମାନେ ଚାଲ ଆମ ଘରକୁ ଯିବା ନା କ'ଣ ବୋଲି, ସେ ନାହିଁ କହୁଛନ୍ତି। ତାଙ୍କର ଏ ଘର ଜାଗା ବାଡ଼ି ଛାଡ଼ିକି ଯିବାକୁ ତାଙ୍କର ଟୋଟାଲି ଇଚ୍ଛା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ପୁରା ଘରେ। ନୂଆ ଖାଇବା ଦିନ ନାଇଁକି ନୂଆ ଖିଆ ଯାଏନି, ସେ ପରେ ହିଁ ଆମର ଯେଉଁଦିନକୁ ପିଢ଼ରେ ଲାଗେ ନାହିଁ କି ସେଦିନ ହିଁ ନୂଆ ଖିଆଯାଏ। ଆମ ଗାଁରେ ଏମିତି ରୀତି ରିବାଜ ଅଛି, ତ ଆମେ ସେ ଅନୁଯାୟୀ ହିଁ ଯାଉଛୁ। ପିଢ଼ ଠାକୁରାଣୀଙ୍କଠି ଲାଗିଲେ ହିଁ ଆମର ନୂଆ ଖିଆ ହେବ। ତ ଆଜି ଏମିତି ପୂଜା ହେଲା ବେଳେ ପୁରା 4ଟା ଟାଇମ୍ ହେଇଯାଇଥିଲାଣି। ତ ବେବି ତ ସ୍କୁଲରେ ଡାନ୍ସ ପ୍ରୋଗ୍ରାମ୍ ଥିଲା, ସେ ପଳେଇଲା ସେପଟେ। ପୁଣି ଆସିଲା ବେବି 4ଟା ସମୟରେ ପୁଣି ଆସିଲା। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଁ ଘର ଛୋଟ ପଛେ ହଉ, କିନ୍ତୁ ବହୁତ ଶାନ୍ତି ଲାଗେ ଫ୍ରେଣ୍ଡସ୍, କାରଣ ସେଇଠି ସ୍ମୃତି ଯୋଡ଼ି ହେଇ ରହିଥାଏ। ଆଗରୁ ଯେଉଁ ଆମେ ଆମର ବାହାଘର ହେଇଥିଲା, ସମସ୍ତେ ଆମେ ଏକାଠି ଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଭାତ ଗାଳୁଛି ଚୁଲିରେ। ମାନେ ଆଗ କଥା ସବୁ ମନେ ପଡ଼ିଗଲା, ଯେମିତିକି ଆଗ ମୁଁ ରୋଷେଇ କରୁଥିଲି। ଆମର ଫ୍ରେଣ୍ଡସ୍ ବହୁତ ବଡ଼ ଫ୍ୟାମିଲି ପୁରା, ମାନେ ଚାରି ଭାଇ ସାର୍ଙ୍କର ଆମ ସେମାନେ ହେଉଛନ୍ତି ଚାରି ଭାଇ। ତ ସେମାନେ ଏପଟେ ସେପଟେ ସମସ୍ତେ ରହୁଛନ୍ତି, କିନ୍ତୁ ନୂଆ ଖାଇବା ଦିନ ସମସ୍ତେ ଏକାଠିକି ଆସୁଛନ୍ତି। ତ ମୁଁ ଏଇଟା ଭାତ ଗାଳିଲି। ସେ ମୋର ସାନ ଯା କହିଲା ମୁଁ ଗାଳି ପାରିବିନି ଏତେ ଗୁଡ଼ିଏ ଭାତ ବୋଲି। ତ ମୋର ଆଗରୁ ଏକ୍ସପିରିଏନ୍ସ ଅଛି, ତ ମୁଁ ବହୁତ ଲୋକଙ୍କୁ ରୋଷେଇ କରିକି ଦିଏ। ଆଉ ଏମିତି ଭାତ ଗାଳିବା ମୁଁ ମୋ ଶାଶୁ ଘରେ ଯାଇ ହିଁ ଶିଖିଲି। ଆଉ ମୋତେ ବହୁତ ବି ଭଲ ଲାଗେ, କାରଣ ଆମର କମ୍ ଫ୍ୟାମିଲି, ଆମେ ଭାଇ ଭଉଣୀ ଦୁଇଟା ହେଲା। ମୁଁ ଭାବୁଥାଏ ସବୁବେଳେ ମୁଁ କେମିତି ବଡ଼ ଫ୍ୟାମିଲିରେ ମୋର ବାହାଘର ହୁଅନ୍ତା ଆଉ ସବୁ ସମସ୍ତେ ମିଶିକି ରୁହନ୍ତୁ ସବୁବେଳେ। ଫ୍ରେଣ୍ଡସ୍, ମୋର ଏଇ ଇଚ୍ଛା, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ରହିବାକୁ ମୋର ଇଚ୍ଛା ଭାରି। କ'ଣ କରିବା, ପିଲାଙ୍କର ତ ପଢ଼ାପଢ଼ି ପାଇଁ ପୁଣି ରହିବାକୁ ପଡ଼ିବ ନା ବାହାରେ। ସମସ୍ତେ ତ ଏମିତି କରୁଛନ୍ତି ଫ୍ରେଣ୍ଡସ୍, ବାହାରେ ରହୁଛୁ। ମୋ ଶାଶୁ ଶ୍ୱଶୁରଙ୍କୁ କହୁଛୁ ଆସ ଏଇଠି ରହିବ, ତ ମୋ ଶାଶୁ ଶ୍ୱଶୁର ଟୋଟାଲି ନାରାଜ ଆସିବା ପାଇଁ। ତାଙ୍କରି ଘରେ ହିଁ ତାଙ୍କୁ ହିଁ ଭଲ ଲାଗେ। ତ ଆମେ ସବୁବେଳେ ଯାଉ ସେଠିକି, ଯେବେ ବି ନୂଆଖିଆ ହୁଏ ସବୁବେଳେ ଯାଉ ସେଠିକି। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲିରେ ମୋର ହାଲତ ପୁରା କେମିତି ହେଇଗଲା।
ଆଉ ଭାତ ଗାଳିଲି, ଏବେ ପନିପରିବା ଗୁଡ଼ାକ କାଟିବି। ସେ ଯେଉଁ ମୋ ସାନ ଯା, ସିଏ ବି ହେଲ୍ପ କଲା ସବୁ କାମ, ତ ଏମିତି ମିଶିକି କଲୁ। ଆଉ ମୋର ମଝିଆ ଯାଆର ଫ୍ରେଣ୍ଡସ୍, ଏବେ ତ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ତାର ଯେଉଁ ଝିଅଟେ ହେଇଥିଲା ସିଜରିଆନ୍ ହେଇକି, ପୁଣି ପେଟ ଅପରେସନ୍ ହେଇଥିଲା ତାର। ଆଉ ଥରେ ପୁଣି ଫ୍ରେଣ୍ଡସ୍, ତାର କ'ଣ କହିବି, ପୁଣି ଆଉ ଥରେ ସେଇଟା ପଚେଇବାରେ ପୁଣି ଆଉ ଥରେ ଅପରେସନ୍ ହେଲା। ବିଚାରୀ ବହୁତ କଷ୍ଟ ପାଇଲା। ତ ସିଏ ଘରୁ ବି ଆସିପାରିନଥିଲା। ଘର ଆପଣମାନଙ୍କୁ ଦେଖେଇବି ଯଦି ଟାଇମ୍ ହେବ, ତ ଟିକେ ଭିଡ଼ିଓ କରିଛି, ଦେଖେଇବି। ଆମର ରାସ୍ତା କଡ଼ରେ ଘର। ଆମେ ଘର ଭଡ଼ା ଦେଇ ଦେଇଛୁ, ଏକ୍ସଟ୍ରା ଘର ଆମେ ବନେଇକି ସେଠି ଭଡ଼ା ଦେଇ ଦେଇଛୁ। ଆଉ ଏଇଠି ରହୁଛନ୍ତି ମୋ ଶାଶୁ ଶ୍ୱଶୁର, ଆଉ ଆମ ଘର ପାଖରେ ରହୁଛନ୍ତି ମୋ ମଝିଆ ଯା ଆଉ ଦିଅର, ତାର ଦୁଇଟା ଝିଅ। ଆଉ ଏଇଟା ମୋ ସାନ ଦିଅରର ଦୁଇଟା ଝିଅ, ଗୋଟେ ପୁଅ, ସାନ ସାନ ସବୁ ହେଇଛନ୍ତି। ଆଉ ଫ୍ରେଣ୍ଡସ୍, ଗାଁ ଗହଳିର ମଜା କିଛି ଅଲଗା, ବହୁତ ଶାନ୍ତି ଲାଗେ। ଆଉ ମୋତେ ତ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍, କେବେ କେବେ ଏମିତି ମାନେ ସମସ୍ତେ ମିଶିକି ରହୁ। ସେଠି କ'ଣ, ସେଠି କିଛି ବି ନଥାଉ, କିନ୍ତୁ ସୁଖ ଶାନ୍ତି ତ ଟିକେ ରହିଛି ନା ଶାଶୁ ଶ୍ୱଶୁରଙ୍କ ପାଖରେ। ଆଉ ସମସ୍ତେ ଯା ଦେରାଣୀ ସମସ୍ତେ ଏକାଠି ହେଇକି ଖିଆପିଆ ଯାହା ବି ପଛେ ହଉ, ତ ବହୁତ ଶାନ୍ତି ଲାଗେ ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ନିହାତି କମେଣ୍ଟ କରିବେ। ଆଉ କାହାକୁ କାହାକୁ ଗାଁରେ ଭଲ ଲାଗେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆମେ ତ ଏବେ ବର୍ତ୍ତମାନ ପୁରୁଣା କଟକରେ ଅଛୁ। ଆଉ ମୋତେ ଫ୍ରେଣ୍ଡସ୍ ଏଠି ଭଲ ଲାଗେନି ପୁରୁଣା କଟକରେ, ନିଜ ଘର ହେଇଛି ବୋଲି ଟିକେ ଖାଲି ଭଲ ଲାଗେ। କିନ୍ତୁ ଦେଖନ୍ତୁ, ମୋ ପୁଅ ତ ହଷ୍ଟେଲରେ ରହିଲା, ତାପରେ ସାର୍ ତାଙ୍କର ଡ୍ୟୁଟିରେ ପଳେଇଲେ, ବେବି ଆମର ସ୍କୁଲ ଗଲା, ମୁଁ ଜଣେ ମୋବାଇଲରେ ଆପଣମାନଙ୍କ ସହ LV କରିକି ଟିକେ ଟାଇମ୍ ପାସ୍ କରିଦିଏ, ନାହିଁ ତ ଭିଡ଼ିଓ ଟିକେ ଛାଡ଼େ। ତାପରେ ଜଣେ ଏକା କୁନମୁନ ମୋତେ ଭଲ ଲାଗେନି। ମୋତେ ସବୁବେଳେ ସମସ୍ତଙ୍କ ସହ ମିଶିକି ରହିବାକୁ ଭଲ ଲାଗେ। ଏଠି କ'ଣ, ଏଠି ଯା ଦେରାଣୀ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଆଉ ଏଠି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ମୋ ଶାଶୁ, ଆମେ ଯେଉଁ ଜିଲାପି ନେଇ ଦେଇଥିଲୁ ପିଲାମାନଙ୍କୁ ସବୁ ବାଣ୍ଟୁଛନ୍ତି। ଆଉ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ଖୁସି ଲାଗେ। ଏଇଟା ମୋ ସାନ ଦିଅରର ପୁଅ ଝିଅ ସବୁ, ଆଉ ସମସ୍ତେ ଖାଉଛନ୍ତି। ଦେଖ, ଜିଲାପି ମୋତେ ଆଉ ଦିଅ ଆଉ ଦିଅ କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୋ ଶାଶୁ ଆଗରୁ ହିଁ ଏମିତି ପତଳା। ମୁଁ ଯେତେବେଳେ ମୋର ବାହାଘର ହେଇଥିଲା ନାଇଁ କି, ସେ ସମୟରୁ ହିଁ ମୁଁ ମୋ ଶାଶୁଙ୍କୁ ଦେଖି ଆସିଛି, ମାନେ ପୁରାପୁରି ପତଳା, ଆଉ ତାଙ୍କ ଭଳିଆ ଷ୍ଟ୍ରଙ୍ଗ କେହି ନାହିଁ। ମୁଁ ତ ପୁରା ଏତେ ପୁରା ପଡ଼ିଯିବି, ମାନେ ଯେଉଁ କାମ ଟିକେ କଲେ। ସେମାନେ ଏବେ ପର୍ଯ୍ୟନ୍ତ ବି ଏତେ ଷ୍ଟ୍ରଙ୍ଗ ତାଙ୍କ ଦେହ, ମୋ ଶାଶୁଙ୍କର ଶ୍ୱଶୁରଙ୍କ ଦେହ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ପ୍ରତ୍ୟେକଟି କାମ କରୁଛନ୍ତି। ମୋ ଶାଶୁ ତ ଜଣେ ଜଣେ ଏତେ କାମ କରୁଛନ୍ତି ଯେ କୁହନ୍ତୁନି। ଆଉ ଆମକୁ ସିଏ କହୁଥିବେ, ତମେ କାହିଁ ପାରିବ ମୋ ଭଳିଆ କାମ କରି? ସତ କଥା ଫ୍ରେଣ୍ଡସ୍, ଆମେ ପାରିବୁନି ତାଙ୍କ ଭଳିଆ କାମ କରି। ଆଉ ଦେଖନ୍ତୁ, ଏମାନେ କେମିତି ଜିଲାପି ଖାଉଛନ୍ତି। ସିଏ ଦୁଇଟା ଜିଲାପି ଧରିଛି, ଆଉ ଗୋଟେ ହାତରେ ଧରିଛି। ଆଉ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ମିଶିକି ରହିବାକୁ। ଆମେ ସବୁଦିନ କ'ଣ ଯାଉଛୁ? ଦିନେ ବେଳେ ଏମିତି ଯାଉଛୁ, ଆଉ ଟାଇମ୍ ତ ମିଳୁନି ଫ୍ରେଣ୍ଡ ଯିବା ପାଇଁ। ତାପରେ ମୋ ଶାଶୁ ଶ୍ୱଶୁର ବି ବେଳେବେଳେ ଆସନ୍ତି, ତାଙ୍କର ବି ଟାଇମ୍ ହୁଏନି, କାରଣ ତାଙ୍କ ଘର ଦ୍ୱାର ଛାଡ଼ିକି ସେମାନେ ଆସିବା ପାଇଁ ଭଲ ପାଆନ୍ତିନି, ହେଲା କି କାହା ଘରକୁ ନା ତାଙ୍କ ଝିଅ ଘରକୁ ବି ସିଏ ଯାଆନ୍ତିନି। ତ ଦେଖିପାରୁଥିବେ, ଏଇଟା ମୋ ଶାଶୁ। ମୋ ଶ୍ୱଶୁରଙ୍କ ଭିଡ଼ିଓ କରାହେଇଛି ନା ନାହିଁ କି ଜାଣି, ଏଇଟା ମାନେ ରାଜା ଭିଡ଼ିଓ କରୁଥିଲା। ତ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। କେନ୍ଟା? ମୁଁ ଇଞ୍ଜେକ୍ସନ୍ ଟାବଲେଟ୍ ଖାଇକି ଆଇଲି କି ନାହିଁ, ମୋତେ କହୁଛନ୍ ପୂଜା କର ବୋଲ ଯେ, ମୁଁ ଯାହାହେଲେ ତ ପାଣି ପିଇଛେ ନା। କାଇଁ ତମେ ତ ଅଛ, ତମେ ପୂଜା କରିବ। ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ତିନିଟା ଇଞ୍ଜେକ୍ସନ୍ ଖାଇଲି ଆଇଲି।
ତମକୁ ଚୁଡ଼ା ଆଣିବ ନା? ହଁ, ମୁଁ ଖାଇବି, ମଜା ସେ ମଜା ଯେମିତି ହୁଏ। ଉପରକୁ ଟିକେ ମାରି ତ ତଳକୁ।
ଆଉ କିଏ ଯାଇକି ଆଣିବ?
ଯିଏ ଯେମିତି ଅଛ ପ୍ରଭୁ, ତୁମେ ସମସ୍ତେ ପାଇବ। କାହାକୁ ଜାଣି ନାହିଁ କିଛି। ଆଣ ତୁଣ ଭାତ, ଆଣ ତୁଣ ଭାତ ଆଣିବ ଶାନ୍ତି।
ଯା ମାକୁ କହିଦେବୁ ଯା।
ଯା, ସବୁ ଲଗେଇଦେଲେ ଶୋଇ ଆସିଲା।
ଖୋଲି। ଯା ମାକୁ କହିଦେବୁ, ସବୁଥିରୁ ଦେ ଦିଅ।
ସବୁଥିରେ ଥାଳିରେ ଦେବ, ସେ ଧରିକି ଆସୁ। ନାଇଁ ଯାଉ, ସବୁ ପକେଇଦି। ପିତା ମାତା ପାଇଲ ପ୍ରଭୁ।
ନା ଧରି ଧରି ଦେବ। ମା ମଙ୍ଗଳା କୃପାୟନ ବଳୁ, ମା ବୁଢ଼ୀ, ମା ଢୁକୁନି ବୁଢ଼ୀ, ଦେଖ ସୁକାଲୁ ପ୍ରଭୁ ଚାହିଁଥିବ। ଡେବରି ହାତ ଦେବା କଥା। ଆନ ଆନ ଭଡ଼ିକା। ଚାଦରଟେ ଚକନିଟେ ହେଲେ କି ଏଇ ଚକନିରେ ଗଲା ଇଷ୍ଟ ଦେବ, ଧର୍ମ ଦେବତା ଦେଇଦେବି ନାଇଁ ଦାଣ୍ଡରେ।
ଯେନ୍ଟା ହେଲେ ବି ଚଉତିରେ ଦେବା କଥା।
ହଁ ପରେ ଗୋ, କାଁ କରୁଛୁ? ଚଉତି ଆନବୁ ଶାଳ ଚଉତି ବୋଲି ଖୋଲିରେ ଖୋଲିରେ ଦେ। ସବୁ ଆଣିଦେ ଟିକେ, ଛୁଆକୁ ଦେ ନାହିଁ। ତୁଇ ଆଣିଦେ, ଛୁଆକୁ ଦେ ନାହିଁ, ତୁଇ ଆଣ।
ଖୋଲିରେ ଖୋଲିରେ ଧରିକି।
ଖୋଲିରେ ଆଣ। ବୁଢ଼େଇ ଖୋଲିଦେ ଆଣ।
ସେ ଖୋଲିରେ ଧରିକି।
ବୁଢ଼େଇ ଖୋଲିରେ ଆଣ।
ଗୋଟେ ଜାଗାରେ।
ହଁ, ଗୋଟେ ଜାଗାରେ ସବୁ ତୁନ ଭାତ ଯେତିକି ଆଣିବ ସବୁ ପକେଇବ।
ଗୋଟେ ଜାଗାରେ ପକେଇନା।
ହଁ, ତୁନ ଭାତ ସବୁ। ପିଠା ଆଣିବୁ। ଏ ପିଠା କାହାକି ଦେବ ନାହିଁ, ଗୋଟେ ପିଠା।
ଆଁ ଏନା ଅଛି ପରା। ହଁ, ଚପଲ ଖୋଲିକି ଆ।
ଆଗ ଧନ ମୁଡ଼ିଆ ମାରିଆ। ଆ ଭାଇଆ, ସମସ୍ତେ ଆସିଛ, ଆ ମୁଡ଼ିଆ ମାରିଆ। ମୁଇଁ ତୁନ ତୁନା ପକେଇବି, ପାଣି ଛଡ଼େଇଲେ ଯାଇ ସିନା ହେବା। ସମସ୍ତେ ମୁଡ଼ିଆ ମାର। ଆଇ ସିନ୍ଦୁର ମାଖବ। ରହିତା, ମୁଇଁ ଭୋଗ ଲଗେଇ ଦେଇସି ଭାତ। ମୁଁ ହେତିକୁ ମୁଇଁ ଏଇନା ଉଠିଲେ କି ମୁଡ଼ିଆ ମାରିବ ସବୁ। ମୁଇଁ ପାଣି ଛଡ଼େଇବି। ତିନିଟା ଜାଗାରେ ଜାଲବୁ। ମୁଇଁ କହିଲି ଚକନି ଗଲା, ତିନିଟା ଜାଗାରେ ଜାଲବୁ, ଯୁଡ଼େ ହେଲା।
ଚଉତିରେ ତିନିଟା ଜଳେଇ ଦେଲେ।
ହଁ, ତିନିଟା ଚଉତି ଚଢ଼େଇ ଦେଲେ ହେବ। ତୋର ଶ୍ୱଶୁର କହିଥିଲି ପରେ ତୁ କହିଛେ ତିନିଟା ପୂଜାକୁ ତିନିଟା ଚକନି, ଇଷ୍ଟକୁ ଗୋଟେ ଦେବ, ବରୁଆ ଲୋକ ଗୋଟେ ଦେବ, ହଁ, ପିତା ମାତାକୁ ଗୋଟେ ଦେବ। ସଇଲା ତିନିଟା ଚକନି। ଭୈର ହନ୍ତା ମା ବୁଢ଼ୀକୁ ଗୋଟେ ଦେବ, ରୁକୁନି ବୁଢ଼ୀକୁ ଗୋଟେ ଦେବ, ସବୁ ବତେଇ ଦଉଛେ। ମା ଭୈରବୀକୁ ଗୋଟେ ଦେବ। ଜାଣିଲ?
ହୁଁ।
ମୁଁ କହିଦଉଛେ, ବତେଇ ଦଉଛେ, ହେତିକି କର। ଡେବରି ହାତେ ଦେଇଛନ୍ତି କି ଡେବରି ହାତେ କେନେ ଦେଇ ହେବ। ଦୋଷ ଦୋଷ କ୍ଷମା କର ପ୍ରଭୁ, ମୁଇଁ ବାଳକ ଲୋକ, କିଛି ଜାଣି ନାହିଁ। ଯାହା ଭୁଲ କରିଥିଲି ପ୍ରଭୁ। ଆସ, ମୁଡ଼ିଆ ମାରିବ ଗୋ, ସିନ୍ଦୁର ମାଖିବ ଛୁଆମାନଙ୍କୁ ଡାକ।
ହଉ ମାରେ। ହେ ମା ବରୁଆଣୀ, ହେ ପ୍ରଭୁ, ଇଷ୍ଟଦେବ, ମୋ ରାଜା ବେବକୁ ଭଲରେ ରଖିଥାଅ ପ୍ରଭୁ। ଯାହା ଦୋଷ କରିଛୁ କ୍ଷମା ଦେବ, ଘଣ୍ଟ ଘୋଡ଼ାଇ ରଖିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ଶାଶୁ ପୂଜା କଲେ। ଆଉ ପୂଜା କରି ସାରିବା ପରେ ଆମେ ସମସ୍ତେ ମୁଣ୍ଡିଆ ମାରିଲୁ। ସବୁ ଯେତିକି ବି ହେଇଛି ଦେଖନ୍ତୁ, ଇଏ ପିଠା, ଭାତ, ଡାଲି, ତରକାରୀ ଯାହା ବି ହେଇଛି ସବୁ ଏଠି ପୂଜା କଲେ।
ଏ ତ ସେ ନିଶା ଦିଆ ବନାଇ ଦେଇବ କିଛି ନାହିଁ।
ପଛରେ ଦେଇଦେବ କାଁ?
ହଁ, ଏଇଟା ତ ଅଟକେ ଗଲା।
ପାଣି ତ ଛଡ଼େଇ ନାହିଁ ତା।
ପାଣି ଛଡ଼େଇନି। ପ୍ରଭୁ କରିଦେଉଛେ ହେନ୍ତା କରିବ ପ୍ରଭୁ, ଜାଣିନି। ଚାହିଁଥିବ ପ୍ରଭୁ।
ଟାଇମ୍ ହେଲାଣି 5ଟା। ଏବେ ଯାଇ ପିଢ଼ରୁ ଭୋଗ ଧରିକି ଆସୁଛନ୍ତି। ଯା ର ପିଢ଼ରୁ ଆସୁଛନ୍, ପରେ ମୁଣ୍ଡିଆ ମାରିବୁ। ଭୋଗ ଠାକୁର ଠେ ଲଗେଇକି ଆଣାକି ତାପରେ ଖାଇବେ।
ମାଟି ପାଣି ସ୍ପ୍ରାଇଟ୍ ବୋଲି ପିଇ ବୋଲି ଭାବୁଥିଲି ଏବେ।
ଆଁ? ଏ ପବନରେ ଉଡ଼ିଯିବ, ବାଲି ମାଟି ଏନେ ବସିବେ କିଏ ଆସୁ। ଦେଖିଲେ ତ ଫ୍ରେଣ୍ଡସ୍, ମୋ ଶାଶୁ କେମିତି ପୂଜା କଲେ ଇଷ୍ଟଦେବଙ୍କୁ। ମୋତେ ସେଇଟା ବତଉଥିଲେ, ଏମିତି ପୂଜା କରିବୁ, ସେମିତି କରିବୁ, ସବୁ ମାନେ ଯେଉଁଟା ଯେଉଁଠି ଜାଗାରେ ରଖିବୁ କି ଯେମିତି ପୂଜା କରନ୍ତି, ସବୁ ବତଉଥିଲେ। ମୁଁ ହଁ କହୁଥିଲି, ଦେଖୁଥିଲି ମୁଁ ତାଙ୍କୁ। କାରଣ ଫ୍ରେଣ୍ଡସ୍, ମୁଁ ଯେଉଁ ତିନିଟା ଇଞ୍ଜେକ୍ସନ୍ ଖାଇଥିଲି, ଟିକେ ପାଣି ପିଇ ଦେଇଥିଲି ତ ସେଥିପାଇଁ ପୂଜା କଲିନି। ମୋତେ କହୁଥିଲେ ପୂଜା କରେ, ତୁ ବଡ଼ ବୋହୂ ବୋଲି। ତ ଫ୍ରେଣ୍ଡସ୍, ମୁଁ କହିଲି ନାଇଁ, ତମେ ପୂଜା କର, ଆଉ ମୁଁ ଟିକେ ପାଣି ପିଇ ଦେଇଛି ବୋଲି, ଟାବଲେଟ୍ ଖାଇଥିଲି ତ ସେଥିପାଇଁ। ଆଉ ଫ୍ରେଣ୍ଡସ୍, ସେଇଟା ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲୁ। ତରକାରୀ, ଭାତ, ଡାଲି ଆଉ ପିଠା ଏମିତି ସବୁ କରିଥିଲୁ। ନୂଆ ଖାଇବାରେ ଯାହା କିଛି ସବୁ ତ କରିଥିଲୁ। ଆଉ ସାଙ୍ଗେ ସାଙ୍ଗେ ଏଇଟା ପଳେଇ ଆସିଲୁ। ଏଇଟା ମୋର ସାନ ଯା ବି ଆସୁଛି। ଏବେ ଯିବୁ ମୋ ମଝିଆ ଯା ଯେଉଁ ଅପରେସନ୍ ହେଇଛି, ଆଗରୁ କହିଥିଲି ଆପଣମାନଙ୍କୁ, ତ ତାଙ୍କ ଘରକୁ ଏଇଟା ଯାଉଛୁ। ତାଙ୍କଠି ଟିକେ ଦେଖାହେବୁ। ପୁରାପୁରି ଟାଇମ୍ ହେଇଯାଇଥିଲାଣି, ବୋଧେ 6:30 କି 7 ଏମିତି ବାଜିଥିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆପଣ କ'ଣ ହେଉଛି। ତ ଫ୍ରେଣ୍ଡ, ସେଇଟା ପହଞ୍ଚିଗଲୁ ମୋ ମଝିଆ ଯା ଘର ଘରେ। ତ ମୋ ଦିଅର ତ ନଥିଲେ, ସିଏ ତାର ଯାଇଥିଲେ କୁଆଡ଼େ ବୋଧେ। ତ ଦେଖନ୍ତୁ, ସେ ବହୁତ କଷ୍ଟ ବିଚାରି ପାଇଲା, ମାନେ ବହୁତ ପ୍ରୋବ୍ଲେମ୍ ହେଲା ଫ୍ରେଣ୍ଡ ତାଙ୍କର, କ'ଣ କହିବି। ଉଠି ବି ପାରୁନି, ସେ ବେଡ଼୍ରେ ହିଁ ଶୋଇଛି ଦେଖ। ଆଉ ଛୁଆଟା କେତେ ସୁନ୍ଦର ହେଇଛି ଦେଖ, ପୁରା ପୁରା କ୍ୟୁଟି, ପୁରା କ୍ୟୁଟି ବୋଲି ତା ନାଁ ଦେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। କେତେ ସୁନ୍ଦର ହେଇଛି ଦେଖ, ଦେଖୁଛନ୍ତି ନା, କେତେ ସୁନ୍ଦର, ପୁରା ଗୁଲଗାଲିଆ ପୁରା ହେଇଛି। ଇସ୍, ହସ ତାର ଦେଖ, କି ହସ। ହସ ହସ। କିଏ କିଏ ବେବି ଦେଖିଲେ? ଏ ହସଲା ହସଲା, ଦେଖ ତା ଭାଇ ଭଉଣୀ ମାନଙ୍କୁ ଯାହା ହେଲେ ବି ନାହିଁ।
ଆଜି ଲଉଟିଲା ହେଲା।
ହଁ, ଭଲ।
ନାଇଁ, ଖଟଟା। ନାଇଁ, ଥାଉ।
କାଇଁ ନା ଦେଇଛ ଯେ? କାଇଁ ନା ଦେଲରେ? କାଇଁ ନା ଦେଲରେ?
ଆଜି ରାଶି ଧରିକି ଆଇଛି।
ହେଥିଲେ ରାଶି।
ଓହୋ, ଏଇଟା ମଶା ଏ ଜାଣି ସେଇଟା ଗୋଟେ ଥିଲା ରେ ବାବୁ ବୋଲୁଥିଲେ ନାଇଁ। ହୁଁ।
ହବ ଏତେ ଲଟିକିନା କ୍ଷୀର ଖୋଉଛ ନା?
ହେଲେ ବି ମଣ୍ଡା ଅଲଗା ହେଲା ରେ।
ମୋ ଝିଅ ମୋ ଝିଅର ପାଟି ତ ଆଉ
ମଣ୍ଡା ନୁହେଁ, ଅଲଗା।
ଲାଗୁଛେ।
ଆରେ ବେକ ଧ ମଣ୍ଡା।
ମଣ୍ଡା।
ବେକ ଧ।
ନାଇଁ ଧରବ।